Hi everyone, welcome to my new vlog. ତ ଏଇଟା ଏବେ ଦେଖିପାରୁଥିବେ 2:20 ହେଇଛି, ଯେଉଁଟାକି ହେଉଛି ଦୋଳ ପୂର୍ଣ୍ଣିମା ଥିଲା ଆମର। ତ ଦୋଳ ପୂର୍ଣ୍ଣିମା ପୂର୍ବ ଦିନ ରାତି ଏଇଟା। ଆମେ ସକାଳ ପାଇଲେ ଗାଁକୁ ଆସିବୁ, ଦୋଳ ପୂର୍ଣ୍ଣିମା ପିଠା କରିବାକୁ ଚାଲିଛୁ। ଯେହେତୁ ଆମ ଦୋଳ ପୂର୍ଣ୍ଣିମା ହେଉଛି ଆମର ପର୍ବ, ତ ଆମର ବହୁତ ଭଲ ବଡ଼ ପର୍ବ ଗୋଟେ। ତ ସେଥିଲାଗି ଆମେ ସକାଳେ ଆମକୁ ଆସିବାର ଥିଲା ଗାଁକୁ, ତ ସେଥିଲାଗି ବହୁତ ସାରା ପିଠା କରିବାର ଥିଲା। ନାନୀଙ୍କ ଘରକୁ, ମୋ ନଣନ୍ଦଙ୍କ ଘରକୁ ଦେବାର ଅଛି। ତ ପିଠା ଦେଇକି ଦେଖିପାରୁଥିବେ, ଆମେ ବସିକି ପିଠା ଗଢ଼ୁଛୁ।
ରାତି 3ଟାରୁ ଆମେ ଫ୍ରେଶ୍ ଫ୍ରେଶ୍
ବହୁତ ସାରା ପିଠା ଗଢ଼ିବୁ, ଯେହେତୁ ରାତିରେ ନିଦ ହେଲାନି ସନ୍ଧ୍ୟାବେଳୁ, ତ ସେଥିଲାଗି ଆମେ ଭାବିଲୁ କି ପିଠା କରିଦେବା। ତ ପିଠା ବହୁତ ସାରା କରିକି ସକାଳ ନେଇକି ଆସି ଭୁବନେଶ୍ୱର ଆମେ ଫେରିଥିଲୁ ଘରକୁ। ତ ଦେଖିପାରୁଥିବେ, ତ ପିଠା କଢ଼ା ଚାଲିଛି ଆଉ ପିଚକାରୀ ସେପଟେ ସବୁ କଲର୍ସ ରଖା ଚାଲିଛି। କ'ଣ ଗଲେ ଗାଁରେ ହୋଲି ଖେଳ ହେବ, ତ ସେଥିଲାଗି। ତ ଦେଖିପାରୁଥିବେ, ଦୁଇ ଜଣ ଯାକ ଆଖି କେତେ ଲାଲ ଲାଲ ଦେଖାଯାଉଛି। ପିଠା କଢ଼ା ଚାଲିଛି ଆମର। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓକୁ, ଆଉ କ'ଣ କରୁଛୁ, ରାତିରେ ଆମେ ଶୋଉଛୁ କି ନାହିଁ ଦେଖନ୍ତୁ। ତ ଦେଖିପାରୁଥିବେ, ପିଠା ବହୁତ ବଢ଼ିଆ ବଢ଼ିଆ ସବୁ ପିଠା ହେଇଗଲାଣି ଆମର। ଦେଖିପାରୁଥିବେ, ସବୁ ଗୋଲ ଗୋଲ
କେତେ ସାରା ପିଠା ଆମେ ବନେଇଛୁ ରାତି 3ଟାରୁ ଉଠିକି।
3:30
ଗଢ଼ି ଗଢ଼ି ପିଠା ଆଣନ୍ତି।
ପିଠା ସବୁ ହେଇଯାଇଛି।
ଗୋପାଳ ଘରର ଝିଅ, ଗୋପାଳ ଘରର ବୋହୂ।
ବହୁତ ସାରା ପିଠା କରିଥିବେ, ବରା ବହୁତ ସାରା ହେବ।
We are Gopalia.
ତ ଖାଲି ଆମେ ସୁଜି ପିଠା କରିକି ନେଉଛୁ ଏଠୁ।
ପିଠା ଏଇଟା ଗୋଟେ ପିଠା ଏଇଟା କରିଛି କି ବାଘ
ହେଇଗଲାଣି ମ୍ୟାକ୍ସିମମ୍। ତ 4ଟା 4:30 ସୁଦ୍ଧା ଆମର ପିଠା ବି ବଢ଼ା ସରିଯାଇଥିଲା। ତ ଦେଖିପାରୁଥିବେ, ବହୁତ ସାରା କ୍ୱାଣ୍ଟିଟି ପିଠା ହେଇଛି।
ହଉଛି ପିଠା।
ତ ଦେଖିପାରୁଥିବେ, ମା ଏଠି ଛାଣୁଛନ୍ତି ବହୁତ ସାରା। ଆମେ ଛାଣି ଦୁଇ ଜଣ ଯାକ ଗଢ଼ୁଥିଲୁ, ଯେହେତୁ ବହୁତ କ୍ୱାଣ୍ଟିଟି ଥିଲା, ସେଥିଲାଗି ଆମେ ଦୁଇଟା କଡ଼େଇରେ ଜନ୍ତିଥିଲୁ, ଦୁଇଟା କଡ଼େଇରେ ଛଣା ବି ହେଉଛି ପିଠା। ତ
ଏଠି ପିଠା, ଏଠି ପିଠା, ଏଠି ପିଠା।
ବହୁତ ସାରା ପିଠା ହେଇଯାଇଛି ଆମର। ତଳେ ମା ଆମର ଛାଣୁଛନ୍ତି। ରାତିରେ ଆମର ପିଠା କଢ଼ା ଚାଲିଛି। ଗଢ଼ିକି ଛାଣିକି ଦେଲୁ। ଛାଣିକି ବାହାରିବୁ, ଗାଧୋଇ ପାଧେଇକି ତାପରେ ପୁଣି ବାହାରିବୁ ଗାଁକୁ, ଅନୁଗୁଳ ଆସିବୁ। ଦେଖିପାରୁଥିବେ, ଅଲରେଡ଼ି ହେଇସାରିଲାଣି। ସକାଳ 4:30 ଖଣ୍ଡେ ହେଇଗଲାଣି ଅଲରେଡ଼ି। ଟାଇମ୍ ଦେଖିପାରୁଥିବେ,
4ଟା। ଆମର ପିଠା
ହେଇଗଲାଣି। 4:30 ସୁଦ୍ଧା ଆମର ପୁରା କମ୍ପ୍ଲିଟ୍ ହେଇଥିଲା।
ପିଠା ଛଣା ହଉଛି।
ତ ସବୁ କମ୍ପ୍ଲିଟ୍, ଦେଖିପାରୁଥିବେ, ପିଠା ସବୁ ରେଡ଼ି। ତ ଚାଲନ୍ତୁ ଗାଧୁଆ ପାଧୁଆ କରିକି ପୁଣି ବାହାରିବୁ ଗାଁକୁ। ତ ପିଠା ତ ରେଡ଼ି ହେଇଗଲାଣି ଆମର। ତ ଦେଖିପାରୁଥିବେ, ଗାଁକୁ ଆମେ ବାହାରି ଗଲୁଣି ସମସ୍ତେ, ସବୁ ରେଡ଼ି ସକାଳ। ତ ବାପା, ମା, ମୁଁ ତିନି ଜଣ ଯାକ ବସିଥିଲୁ ପଛରେ। ତ ଦେଖିପାରୁଥିବେ, ସମସ୍ତେ ଗାଁକୁ ବାହାରିଲୁଣି। ଆଉ ସକାଳୁ ସକାଳୁ ଅର୍ଲି ମର୍ଣ୍ଣିଂ ଏଇଟା ଗାଁକୁ ବାହାରିଥିଲୁ ଆମେ। ତ ଗାଁକୁ ଗଲା ପରେ ଆଉ କ'ଣ ସେଠି ହେଉଛି, ଆମର ସେଠି ପୂଜା ହୁଏ ବହୁତ ବଢ଼ିଆ ସେ, ତ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଗାଁକୁ ଯିବା ବାଟରେ ଟିକେ ଜଳଖିଆ ଖାଇକି ବାହାରିଲୁ। ତ ଜଳଖିଆ ବରା ଫରା ଟିକେ ଅର୍ଡ଼ର କରିଥିଲୁ। ଜଳଖିଆ ଖାଇକି ତାପରେ ଗାଁକୁ ବାହାରିଲୁ। ଟିକେ ଜଳଖିଆ ଖାଇ ପହଞ୍ଚିଲା ଲେଟ୍ ହେଇଥିଲା, ତ ସେଥିଲାଗି ମିଠା ବି ନେବାର ଥିଲା, ବାହାରିଲୁ ଗାଁକୁ। ତ ଗାଁକୁ ଗଲା ପରେ
ତତେ କୁହାହେଲା ତୁ ସେଇଠୁ ଗୋଟେ ମାରିବୁ ବୋଲି।
ପୂଜା ହୁଏ, କେତେ ବଢ଼ିଆ ବାଡ଼ି ଖେଳ ହୁଏ, ଆପଣ ସେୟାର କରିବି। ତ ଦେଖିପାରୁଥିବେ, ଆମେ ଆସିକି ଗାଁରେ ପହଞ୍ଚି ଗଲୁଣି। ଆଉ ଗାଁକୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଗାଁରେ।
ରାଧାକୃଷ୍ଣଙ୍କୁ ଦେଖିଲା ମାନେ ମନ୍ଦିରରେ ତୁମର ଭାଗ୍ୟ। ଏଇଟା ଦୋଳ ମଣ୍ଡପ।
ଏଇଟା ନା?
ଏଇଟା ଦୋଳ ମଣ୍ଡପ ଏଇଟା, ହଁ।
ଏଇଟା ଭିଡ଼ ହେଇଯିବ ଏତେ ଜୋରେ ଯୋଉ।
ଆମ ସ୍କୁଟିଟା ଆଜି ଆମେ ତିଆରି କରିବୁ, ବାପ ପୁଅ ଆମେ ସ୍କୁଟିରେ ଆଇବୁ ବୋଲି ଆଉ।
କୋଉଠି ସ୍କୁଟି ଅଛି କି?
ଆମ ସ୍କୁଟିଟା ନାହିଁ କି?
ଓହୋ, ଏଟା
ଏଇଟା ଆମର, ଆମେ ଯେତେବେଳେ ଆଇବା ଏଇଟା ଚଲେଇବା ନା ଆଉ।
ହଁ, ସେଟା ଆଉ ତମର।
ଆଉ କାରଟା?
ଏଟା ତାଙ୍କର କରିକି ଚଲେଇ। ସେ ଲିଟୁ ଦେଖୁଛୁ କେଡ଼େ ଚାଲାକରେ ନୂଆ ଗାଡ଼ି ବୋଲି କହିଲା, ତୁ ଏଠି ଯା, ମୁଁ ଅଟୋରେ ଯାଉଛି। ସିଏ ଯାଉଛି ଯେ।
କାହିଁକିନା ମୁଁ କରି ସେ ଖାଇବାରେ କେକ୍ ବ୍ୟସ୍ତ ଆଉ।
ଆମେ ଗାଁକୁ ଆସିକି ପହଞ୍ଚି ଗଲୁଣି। ଗାଁରେ ପହଞ୍ଚିଲା ପରେ ସବୁ ପୂଜା ଆମର ହେଇଗଲାଣି ଅଲରେଡ଼ି ଘରେ। ତ ପୂଜା ହେଇସାରିଲା ପରେ ନା, ଏଇଟା ଦେଖିବାକୁ କେତେ ପିଠା ବନେଇଲେଣି। ତ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ପିଠା ଏଠି ପକୁଡ଼ି ବନା ହେଇଛି। କେତେ ସାରା ପକୁଡ଼ି ବନେଇଛନ୍ତି, ବହୁତ ସାରା ପିଠା ବି ଦୁଇ ପ୍ରକାର, ଗୋଟେ ରାଶି, ଗୋଟେ ନଡ଼ିଆ ପୁର ଦିଆ ପିଠା ବନା ହେଇଛି।
ପକୁଡ଼ି।
ଆଉ ଏପଟେ ପାମ୍ପଡ଼ ବନେଇଥିଲେ ବହୁତ ସାରା।
ଏଟା ବି ପିଠା।
ତ ଏଇ ଯେଉଁ ଡବାଟା ଦେଖିପାରୁଥିବେ, ଡବାଟା ପୁରା ନଳି ଫୁଲ୍ ଅଛି, ବଡ଼ ଡବାଟେ, ପୁରା ନଳି ପୁରା ଫୁଲ୍ ଅଛି।
ପାମ୍ପଡ଼।
ତ ଦେଖିପାରୁଥିବେ, କେତେ ସାରା ପିଠା, ନଳି, ପାମ୍ପଡ଼ ସବୁ ବନା ହେଇଛି। ସନ୍ଧ୍ୟାବେଳେ ପୁଣି ଆଉ କ'ଣ ବନା ହେଉଛି ଆପଣଙ୍କ ସହ ସେୟାର କରିବି। ତ ଦେଖ।